ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରିଦେଇଥିଲା, ଆଉ ମୋ ଦିଦି ତା ନିଜ ହାତରେ ମତେ ଖୁଆଇ ଦେଇଥିଲା।
ସୁମନ, ଇଏ?
ଓ, ଇଏ?
ହଁ।
ଇଏ ପରା ମୋ ଦିଦି।
ଦିଦି? ତାମାନେ ତମକୁ ମୋ ଦିଦି ମିଳିଗଲେ?
ଆରେ ନାଇଁ ନାଇଁ, ଏ ମୋର ହଜି ଯାଇଥିବା ସେ ପୂଜା।
ଭାଉଜ ଏଠି ଛିଡା ହେଇଛି ଅତି।
ଓହୋ, ଲାଜ ଲାଗୁଛି।
ପଟେଇ ଭାଇ।
ପ୍ରେଷ୍ଟିଜ ତମର ହାମ୍ପର କରି ଯାଉଛି। ତାଙ୍କ କଥା ଖୋଲି ନା।
ଏ ମୋ ସ୍ତ୍ରୀ ବିଷୟରେ କଣ ଜାଣିଛୁ?
ଜାଣିଛି।
ଏ ସୁନା ମୁଣ୍ଡା।
ସୁନା ମୁଣ୍ଡା।
24 କ୍ୟାରେଟ।
ଶୁଣିବ?
କଣ?
ଦଶମରେ ସାତ ଥର ଫେଲ ହେଇ ଲାଜ ଲାଗିବ ବୋଲି ଘଷି ଭାଡି ତଳେ ପେଟେଇ ଥିଲେ।
ମୁଁ ରେଭେନ୍ସାରେ ପିଜି କରିଛି। ମୁଁ କାହା କଥା କିଛି ବି ଶୁଣିବି ନାହିଁ। ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି?
ହଁ।
ନୂଆ ବୋଉ ତମେ?
ନାଇଁ କଣ, ବିଶ୍ୱାସ ହଉନି?
ଯଦି ରେଭେନ୍ସାରେ ପିଜି କରିଛ, ମୋ ପ୍ରଶ୍ନର ଉତ୍ତର ଦେଲ।
କଣ କୁହ?
Spell the word biryani.
Bhangra English କହିଲାନି।
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ। Big brother.
Yes, tell me.
Spell the word biryani.
କଣ ଭାଙ୍ଗରା ଭାବୁଛୁ ମୁଁ କହିପାରିବିନି? ଟୋଟାଲ ଇଂଲିଶ ଉଡ଼ିବ। ତମେ ଠିକ ପିଜି କରୁଛ। ବଡ଼ପାଟ କହିଦିଅ, ବଡ଼ପାଟ କହିଦିଅ, ସବୁ ଶୁଣନ୍ତୁ।
ଓ ଭାବି ଭାବି, ସିଆଡ଼େ କଣ ଫୁସ ଫୁସ ହେଇକିରି ଆବାଜ କରୁଛ? ଆମକୁ ଟିକେ ଆବାଜ ଦେଇକି ଶୁଣୁନା, ଆମେ ଟିକେ ଶୁଣୁ।
BRNNI ହେଲା ତ? ଏବେ ଆମେ ମଟନ ବିରିୟାନୀ ଖାଇବୁ, ଓକେ?
ରେଭେନ୍ସା।
ଆହା, କି ଇଂରାଜୀ! ଆଚ୍ଛା, ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଲ। ତମ ବନ୍ଧୁ ବାନ୍ଧବରେ କିଏ ଇଂରାଜୀ ପାଠ ପଢୁଥିଲା ନା? ତମ ଦିଟାକୁ ଟିକେ ଲଜ୍ଜା ସର। ଏ ଲମ୍ବା ବାଙ୍ଗଲା କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ କର, ଆମେ ଖାଇବା, ଚାଲ।
ଏଇ, ସେଇଠି ଛିଡା ହୋ, ସେଇଠି ଛିଡା ହୋ। ଆଜି ଭଳି ଦିନ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର ଠାକୁର ହେ ଦୁନିଆରେ ଅଛନ୍ତି, ପୂଜା ପାଇବେ।
କଣ ହେଲା, ଠାକୁର ନାହାନ୍ତି?
ଏ, ଠାକୁର ପାଖରେ ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ବୋଲି ତମ ମା ଆଉ ତମ ସ୍ତ୍ରୀ ଖୋଇ ଦଉନାହାନ୍ତି। ବାପା, ସୂର୍ଯ୍ୟ ପରାଗ ହେଲେ ଆମର କଣ ଭାସିଗଲା? ସେ ଅନ୍ଧବିଶ୍ୱାସକୁ ପଛରେ ପକେଇ କାହିଁକି ଆମେ ଉପାସ ରହିବୁ? ଜ୍ୱାଇଁ ପୁଅ, ତମେ ଡକ୍ଟର ହିସାବରେ କହିଲ ମତେ, ସୂର୍ଯ୍ୟ ପରାଗ ହେଲେ ଆଇଁଷ ଖାଇବା ଠିକ ନା ଭୁଲ? କୁହ ବାପା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତୁମେ?
କଣଟା ମୁଁ ଭୁଲ କହିଲି? ଆରେ, ଯେ ଖାଇବାକୁ ଯାଉଛି ତାକୁ ମନା କରିବି କଣ? ଆଉ ଯେ ନ ଖାଇବ ତାକୁ ବାଧ୍ୟ କରିବି କଣ ପାଇଁ?
ସବୁ କଥାରେ, ସବୁ କାମରେ ତମେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? ହେଲେ ତମେ ଫୋନକୁ ସୁଇଚ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମା ମୋ ଭବିଷ୍ୟତ ସ୍ୱର୍ଗ ଦାବି କରେଇଅଛି। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ବାସ୍ ଅରଣ୍ୟ, ବାସ୍। ମା ଶବ୍ଦର ମାନେ କଣ ମୁଁ ଜାଣି ସାରିଛି। ମା ଶବ୍ଦର ଅର୍ଥ ମୁଁ ବୁଝି ସାରିଛି। ମତେ କିଛି ବୁଝେଇବା ଦରକାର ନାହିଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ମା! ମା! ମା!
ଚୁପ୍ ହେଇଯା ହେ ଧନ, ଚୁପ୍ ହେଇଯା।
ମା!
ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି ମା, ଯନ୍ତ୍ରଣା ହଉଛି, ଇଚ୍ଛା ହଉନି।
ଥିଲି, ସେଇ କୃଷ୍ଣ ହିଁ ଅଛି, ମୁଁ ଜମାରୁ ବଦଳି ଯାଇନି ତ ସେମିତି।
ତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧା ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣ, ମୋ ଛାତିର କଲିଜା। ମା, ମା! କଣ ହେଲା ମା? କଣ ହେଲା ଆପଣଙ୍କର? ମା! କୃଷ୍ଣ, ମୁଁ ତମର ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାକୁ ହାର୍ଟ ଅପରେସନ ନିହାତି ଦରକାର।
ହଁ, ତମେ ଠିକ କହିଛ ନା, ମୋ ମାର ହାର୍ଟ ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ? ଆରେ ବାବା, କିନ୍ତୁ ପୁଣି କଣ?
ମୋ ମାର ହାର୍ଟ ଅପରେସନ ହେଲେ ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ ରମ୍ୟା, ମରିଯିବ ମୋ ମା।
କିଛି ହବନି ମାଙ୍କର।
ମୋ ମା ମରିଗଲେ।
ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କୋଉ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ। ହଁ। ମାଙ୍କର ଡାକ୍ତର ପୁଅ କରିବ, ମନା କରନି। ମାଙ୍କ ହାର୍ଟ ଅପରେସନ ତମେ କରିବ।
ମୁଁ ପାରିବିନି ରମ୍ୟା।
କାଇଁ?
ଅପରେସନ ଟେବୁଲ ଉପରେ ମୋ ହାତରେ ମୋ ମାର ଜୀବନଟା ଚାଲିଯିବ।
କିଛି ହବନି ମାଙ୍କର।
ଏ ସମାଜ ମତେ ବଞ୍ଚିବା ଏ ସମାଜ ମତେ ନିନ୍ଦା
କିଛି ହବନି। ମାଙ୍କ ହାର୍ଟ ଅପରେସନ ତମେ କରିବ, ମନା କରନି।
ପାରିବିନି ଅନନ୍ୟା, ପାରିବିନି ମୁଁ ପାରିବିନି।
ଥାଉ ମୋ ମାଟା ପରା। ଠିକ ତମ ଡାକ୍ତର ପଣିଆକୁ ଡାକ୍ତର ନହିଁ, ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
ଏଇ, କଣ କହିଲେ? କଣ କହିଲ?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର
ଜନ୍ମ କରିଛି ତ।
ସବୁ ପରେ ମୋ ଜ୍ୱାଇଁ ଯେ ବାପା ମା ଜନ୍ମ କରିଛି, ତାକୁ କାହିଁ ଦୟା ଦେଖେଇବ ବେ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା, ସେଇ ମା ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ମୋ ରାକ୍ଷସୀ। ମୋ ବାବାକୁ ମାରିଛି, ମୋ ମାକୁ ମାରିଛି। କେବଳ ତା ପାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖେଇଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ
ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖେଇବି? ମୁଁ ତାକୁ ମା ବୋଲି ଡାକିବି।
ମା ବୋଲି ଡାକିବ।
ମୁଣ୍ଡ ଖରାପ ହେଇଯାଇଛି।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜେ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି।
धूप में निकला। तुम जो थक गई हो तो
ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି, ସେଠି ନିଜ ଆଖିରେ ମୁଁ ଦେଖିକି ଆସିଲି। ସେଠି ମୋ ମା ଭଳି ଭଳି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୁଁ
ମୁଁ କୋଉ ବୃଦ୍ଧାଶ୍ରମ
ଚାଲେ ମା, ଚାଲୁନୁ। ଆରେ ଚାଲେ।
ଯିବିନି। ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି।
ଯଦି ପାରୁଛୁ